ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କିଏ ନିଜ ପରିବାରକୁ ସାଙ୍ଗରେ ଧରି ଆସିଛି ତ କିଏ ନିଜର ପିଲାମାନଙ୍କୁ ସାଙ୍ଗରେ ଧରି ଆସିଛି। କିନ୍ତୁ ବଡ଼ଦାଣ୍ଡରେ ଆମେ ଏଭଳି ଏକ ଦୃଶ୍ୟ ଦେଖିଲୁ, ଜଣେ ବୁଢ଼ୀ ମାଆକୁ ତାଙ୍କ ପୁଅ ମହାପ୍ରଭୁ ଦର୍ଶନ ପାଇଁ କାନ୍ଧରେ କୋଳେଇକି ଆଣିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ନାଁ କ'ଣ କହିବେ?
ରବୀନ୍ଦ୍ର ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ଆମର କଣିଆପଲ୍ଲୀ, ବୁଗୁଡ଼ା ଗଞ୍ଜାମ ମଝିରେ।
ଆଚ୍ଛା, ଇଏ ଯାହାକୁ ଧରିଛନ୍ତି ସେ କ'ଣ ହେବେ?
ସିଏ ମୋର ମା।
ତାଙ୍କ ନାଁ କ'ଣ?
ରଙ୍ଗବତୀ ପାଢ଼ୀ।
ଆଚ୍ଛା, ଆଜି ସ୍ନାନ ପୂର୍ଣ୍ଣିମା, କେମିତି ଇଚ୍ଛା ହେଲା ଦର୍ଶନ କରିବା ପାଇଁକା?
ଆମର ଗୋଟେ ଅଭିଳାଷ ଥିଲା, ମୋ ମାଆକୁ ଦର୍ଶନ କରିପାରୁନୁ, ଆଉ ସ୍ନାନ ପୂର୍ଣ୍ଣିମାରେ ଗଲେ ଆଜ୍ଞା ମାଆକୁ ଦର୍ଶନ କରଉ। ସେଥିରେ ମଧ୍ୟ ମାଆକୁ ଧରି ଆସିଲୁ ଆଉ ମାଆଙ୍କୁ ସେଠି ବସେଇଲୁ, ବସେଇକିରି ମହାପ୍ରଭୁଙ୍କୁ ଦର୍ଶନ କରେଇଲୁ, ଆମେ ଯାଉଛୁ।
ଆଚ୍ଛା, ଯୋଉ ସ୍ୱପ୍ନ ଥିଲା, ଯୋଉ ଆଶା ଥିଲା, ଗୋଟେ ମା ପୁଅ ଉପରେ ବହୁତ ଆଶା ରଖିଥାଏ।
ହଁ।
ଆପଣଙ୍କ ଉପରେ କ'ଣ ଆଶା ରଖିଥିଲେ ଯେ ଦର୍ଶନ କରିବେ ବୋଲି?
ହଁ, ଏମିତି ଆଜ୍ଞା ଭାବୁଥିଲେ ଆଉ ତାଙ୍କେ ମଧ୍ୟ ଆଉ କିନ୍ତୁ ଆଉ ଜଣେ ପୁଅ ଅଛି, ସିଏ ଆସିପାରିଲାନି, ତାର ଆକ୍ସିଡେଣ୍ଟ ହେଇଗଲା। ସେଥିରେ ଆମେ ଦୁଇ ଭାଇ ଯାକ ଧରି ଆସିଥିଲୁ।
ଯେତେବେଳେ ମାଙ୍କୁ ଦର୍ଶନ କରାଇଲେ ମହାପ୍ରଭୁଙ୍କ ସହିତ, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହଉଥାଏ?
ମୋତେ ହେଲା ଅନୁଭବ ହେଉଛି, ମୁଁ ତାହେଲେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ମୁଁ ଚାଲୁଛି, ଆଉ ମୁଁ କ'ଣ କରିବି, ସେଥିପାଇଁ ବୋଲି ମୁଁ ଧରିବାକୁ ବାଧ୍ୟ।
ଦେଖିଲେ, ଏତେ ସମୟ ଧରି ମାକୁ ଧରିଛନ୍ତି, କଷ୍ଟ ଲାଗୁନି ଆପଣଙ୍କୁ?
କଷ୍ଟ ଲାଗୁଛି, ନାଗିଲେ ମା ତ ଜନ୍ମ କରିଛି ତ ମୋତେ, ସେଇଥିରେ ମୋତେ କଷ୍ଟଟା ଦୂର ହେଇଯାଉଛି ଆଉ।
ଆଜିକାଲି ଆମେ ଦେଖୁଛେ, ଆଜିକାଲି ପିଲାମାନେ ମାକୁ ବି ପଚାରୁନାହାନ୍ତି।
ନ ପଚାରନ୍ତୁ, ଯାହା ଧର୍ମ ତାର ଧର୍ମ।
କିନ୍ତୁ ସବୁ ବିଚାର କରୁଛି ସେ।
ହଁ, ସିଏ କାଳିଆ ଅଛି।
ମା, କେମିତି ଲାଗୁଛି ପୁଅ ଦର୍ଶନ କରେଇଲେ ଆଜି?
ଭଲ ପୁଅମାନେ, ବୋଉମାନେ ହେଲା ହେଇଛନ୍ତି, ଏଇଠି ପଛ ଠିଆ ହେଇଛନ୍ତି, ନାତୁଣୀ ହେଲା ହେଇଛି।
ଜଗାକୁ ଦେଖିକି କେମିତି ଲାଗିଲା?
ଭଲ ଲାଗିଲା।
କଣ ପ୍ରାର୍ଥନା କଲେ ଜଗାକୁ?
ହଁ, କରାହେଇଛି।
ନିଶ୍ଚିତ ଭାବେ ଇଏ ହେଉଛି ମା ପୁଅର ବାତ୍ସଲ୍ୟ ପ୍ରେମ, ଯାହାକି ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ମାକୁ କାନ୍ଧରେ ଧରି ଦର୍ଶନ ପାଇଁ ମହାପ୍ରଭୁ ପାଖକୁ ଆଣିଥିଲେ ଏବଂ ସ୍ନାନ ମଣ୍ଡପରେ ଦର୍ଶନ କରିବା ପରେ ଉଭୟ ମା ଏବଂ ପୁଅ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଏବଂ କହିଛନ୍ତି ଯେ ଜନ୍ମ କଲା ମା ମୋତେ ଯଦି ଏତେ ବଡ଼ କରେଇଛି, ମୋର ମଧ୍ୟ କର୍ତ୍ତବ୍ୟ ରହିଛି ମୋ ମାକୁ ଟିକେ ଦର୍ଶନ କରିବା ପାଇଁ।